ଅଟକିଲା ନାବାଳିକାଙ୍କ ବାହାଘର। ବାଲେଶ୍ୱର ନୀଳଗିରି ବ୍ଲକ ବ୍ରହ୍ମପୁର ଥାନା ଅଞ୍ଚଳରେ ଏକ ନାବାଳିକାଙ୍କ ବିବାହ ପ୍ରସ୍ତୁତି ଚାଲିଥିଲା। ନାବାଳିକାଙ୍କ ବିବାହ ଉତ୍ସବ ଖବର ପାଇ ହଠାତ୍ ପହଞ୍ଚିଥିଲେ ସ୍ଥାନୀୟ ପୋଲିସ ଏବଂ ଚାଇଲ୍ଡ ଲାଇନ୍ର କର୍ତ୍ତୃପକ୍ଷ। ଝିଅର ବୟସ 18 ବର୍ଷ ହୋଇନଥିବା ବେଳେ ତାଙ୍କର ବିବାହ କରାଯାଉଥିବା ଖବର ପାଇ ପୋଲିସ ପହଞ୍ଚିଥିଲେ। ପୋଲିସ ଏବଂ ଚାଇଲ୍ଡ ଲାଇନ୍ର ହସ୍ତକ୍ଷେପ ପରେ ବିବାହ ଉତ୍ସବ ବନ୍ଦ ରହିଥିଲା। ଉଭୟ ପକ୍ଷରୁ ଲିଖିତ ପ୍ରତିଶ୍ରୁତି ପରେ ବିବାହ ଉତ୍ସବ ବନ୍ଦ କରାଯାଇଥିବା କହିଛନ୍ତି ଚାଇଲ୍ଡ ଲାଇନ୍ର କର୍ତ୍ତୃପକ୍ଷ।
ବ୍ରହ୍ମପୁର ଥାନା ଏରିଆର ଯମୁନା ଗାଁରେ ଗୋଟେ ଚାଇଲ୍ଡ ମ୍ୟାରେଜ୍ ହେଉଛି ବୋଲି ଇନଫର୍ମେସନ୍ ଆସିଥିଲା। ତ ଆମେ ଏବେ ଘଟଣାସ୍ଥଳରେ ଅଛୁ। ଝିଅର କୌଣସି ବୟସ ପ୍ରମାଣପତ୍ର ମିଳିପାରିନି। ତ ଝିଅର କିନ୍ତୁ ବୟସ ହେଇଯାଉଛି ବୋଲି ତାଙ୍କ ଘର ଲୋକ କହୁଛନ୍ତି। ତ ଆମେ ଅପେକ୍ଷା କରିଛୁ, ସରପଞ୍ଚ ଆସିଲେ ଆମେ କି ସରପଞ୍ଚକୁ ଅପେକ୍ଷା କରିଛୁ, ଝିଅର କ'ଣ ପ୍ରମାଣ ବୟସ ହେଇଛି କି ନାହିଁ। ତ ସେଥିପାଇଁ ଆମେ ଘଟଣାସ୍ଥଳରେ ଅଛୁ।
ବୟସ ଯଦି ହେଇଥିବ ବାହାଘର ହେବ, ନହେଲେ
ହଁ, ବୟସ ହେଇଯାଇଥିଲେ ବାହାଘର ହେଇଯିବ, ବୟସ ନ ହେଇଥିଲେ ବାହାଘର ହେଇପାରିବ ନାହିଁ।
ପରିଚୟଟା madam?
Tapaswini Rao, team leader, Baleswar child line sub centre, Khaira.
Team leader.
ଆଜ୍ଞା।
ପ୍ଲସ୍ ନିରୋ ତମ ଆଦତ ଖରାପ କାମ ନାହିଁ।
ପ୍ରକାର ମୁଁ
ଯାହା ବି ହେଲେ କରିବାକୁ ପଡ଼ିବ। ଯାହା ବି ହଉ।
ଆପଣ ଚିନ୍ତା କରନ୍ତୁ, ମୋ ଝିଅକୁ ଦେଖନ୍ତୁ, ଆପଣ 18 ବର୍ଷ ହେଇନି ବୋଲି ଯଦି କହିଦେବେ।
ମୁଁ ଦେଖିଦେଲେ ତ କେମିତି ଜାଣିଦେବି?
ଆପଣ ଚିନ୍ତା କରନ୍ତୁ।
18
ଏତେ ବଡ଼ ଝିଅକୁ ମ୍ୟାରେଜ ଦେବା ପାଇଁ ଆମେ ଆଗେଇ ଆସିଛେ, ଏତେ ଲୋକ ଅଛି, 18 ବର୍ଷ ହେଇନି, ଏଇଟା ଗୋଟେ କଥା।
18 ବର୍ଷ ହେଇଛି ଝିଅକୁ? ମତେ କୁହନ୍ତୁ, 18 ବର୍ଷ ହେଇଛି?
18 ପ୍ଲସ୍।
ଯଦି ହେଇଛି ତ କୋଉଠି ତ ଆପ୍ଲାଏ କରିଥିବେ ନା ଭୋଟର କାର୍ଡ। ଏତେ ବଡ ହେଲାଣି ଝିଅ, କିଛି କରିନାହାନ୍ତି।
ସେଇଟା ଦିଦି ଶୁଣନ୍ତୁ, ବର୍ତ୍ତମାନ ମୁଁ ତାକୁ ଖୋଜି
ଆଜିକାଲି ସେଇଟା କେହି ବି ବୁଝିବେନି।
ଆପଣ କୁହନ୍ତୁ ନା, ଆପଣଙ୍କ ଝିଅଟା ହେଇଥିଲେ ଆପଣ ଛାଡ଼ି
ଦେଖନ୍ତୁ, ସେଇଟା ଛାଡ଼ିବା ରଖିବା କଥା ମ୍ୟାଟର କରୁନି, ମ୍ୟାଟର ଉଠୁଛି ଆଇନ କଥା।
ଆଉ ତାହେଲେ? ସେଇଟା ଠିକ।
ଯେହେତୁ 18 ହେଇନି।
କିନ୍ତୁ ଗୋଟେ ଜିନିଷ ଆମେ ଚାହୁଁଛୁ।
ଦେଖନ୍ତୁ, ମୁଁ ଆପଣଙ୍କୁ ଦିଟା ଅପସନ୍ ଦଉଛି, ହେଲା। ଗୋଟେ ଅପସନ୍ ଆମକୁ ଦେଖେଇବେ ଏଜ୍ ପ୍ରୁଫ୍, 18 ହେଇଯାଇଛି ବୋଲି ଆପଣ ଆରାମସେ ବାହାଘର କରିବେ। ସେକେଣ୍ଡ ହେଲା, ବାହାଘର 18 ନ ହେଲା ଯେ କରିବେନି ବୋଲି ଆମକୁ ଲେଖିକି ଦେବେ। ଦିଟା ଅପସନ୍ ଆପଣଙ୍କ ପାଖରେ, କ'ଣଟା କରିବେ ଜଲ୍ଦି କରନ୍ତୁ। ଗୋଟେ ବୟସ
ହଉ, ମୁଁ ଟିକେ ରାସନ ଇଏଟା ଦେଖିଦେବି, ତାପରେ ଏଇ ଅପସନ୍ ଦୁଇଟାରୁ ଯାଟା ହେଲେ ମୁଁ
ଗୋଟେ 18 ଯଦି ହେଇଯାଇଥିବ ଆରାମସେ ବାହାଘର କରିବେ, ଆମେ ଏଜ୍ ପ୍ରୁଫ୍ ନେଇକି ଚାଲିଯିବା। ଯଦି ସେଇଟା ଦେଖନ୍ତୁ, ଆପଣଙ୍କ ଭିତରେ କଥା ହେଲା, ଆମେ ଜାଣିନୁ, ଆମର ଯେହେତୁ ପ୍ରମାଣ ନାହିଁ ଆମେ କହିପାରିବୁ।
ଝିଅକୁ ଟିକେ ଦେଖାଅ।